ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍, ନ୍ୟୁଜ୍ 7 ରହିଛି। କର୍ମଚାରୀଙ୍କ ଲାଗି ଆସିଲା କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍, ଜାଣନ୍ତୁ attendance, working time, work from home ଓ ଅଫିସ୍ ଆସିବାର ନୂଆ ନିୟମ। ଭାରତ ସରକାର ନିଜର ସବୁ କାର୍ଯ୍ୟାଳୟରେ କୋଭିଡ଼-19କୁ ନଜରରେ ରଖି ସମସ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କ ନିମନ୍ତେ ଫେବୃଆରୀ 28 ତାରିଖରୁ ପର୍ଯ୍ୟନ୍ତ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗୁରୁବାର ଜାରି ଗାଇଡ଼ଲାଇନ୍ ଅନୁସାରେ କର୍ମଚାରୀଙ୍କ ଆଟେଣ୍ଡାନ୍ସ, ସେମାନଙ୍କ working time, work from home ଓ ଅଫିସ୍ ଆସିବାର ସମୟ ନେଇ ସୂଚିତ କରାଯାଇଛି। ଗାଇଡ଼ଲାଇନ୍ ଅନୁସାରେ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟାଳୟକୁ ଆସିବା ଅଥବା ୱାର୍କ ଫ୍ରମ୍ ହୋମ୍ରେ ଥିଲେ ଘରୁ କାମ କରିବା ଲାଗି ଦିଶା ନିର୍ଦ୍ଦେଶ ଜାରି ହୋଇଛି। ଏଥିରେ ଅପର ସେକ୍ରେଟାରୀରୁ ସ୍ତରରୁ ଆରମ୍ଭ କରି ନିମ୍ନ ପଦସ୍ଥ କର୍ମଚାରୀଙ୍କ ଲାଗି ଅଫିସ୍ ସମୟରେ କାର୍ଯ୍ୟ କରିବା ନିମନ୍ତେ ନୀତି ନିୟମ ନିର୍ଦ୍ଧାରିତ ହୋଇଛି। ଅପର ସେକ୍ରେଟାରୀ ଓ ତାଙ୍କ ଉପରିସ୍ଥ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନିୟମିତ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ କୁହାଯାଇଛି। ତେବେ କାର୍ଯ୍ୟାଳୟରେ ଅପର ସେକ୍ରେଟାରୀ ଓ ନିମ୍ନ ପଦସ୍ଥ ଅଧିକାରୀଙ୍କ ସଂଖ୍ୟା ଯେପରି ମୋଟ କର୍ମଚାରୀ ସଂଖ୍ୟାର 50% ଉପରକୁ ନଯାଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏଥିରେ ବାକି କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ କୁହାଯାଇଛି। କାର୍ଯ୍ୟାଳୟରେ ଏହି ନୂଆ କାର୍ଯ୍ୟ ବ୍ୟବସ୍ଥା ଆଗାମୀ ଫେବୃଆରୀ 28 ପର୍ଯ୍ୟନ୍ତ ବଳବତ୍ତର ରହିବ। ସରକାରଙ୍କ Ministry of Personnel, Public Grievance and Pension କୋଭିଡ଼-19ରେ କାର୍ଯ୍ୟାଳୟଙ୍କ କାର୍ଯ୍ୟ ସମୀକ୍ଷା ପରେ ଏହି ନୂଆ ଗାଇଡ଼ଲାଇନ୍ ଜାରି କରିଥିବା ବେଳେ କଡ଼ାକଡ଼ି ପାଳନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ୱାର୍କ ଟାଇମିଂକୁ ନେଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଡ଼ିଶାରେ 8 ଶିକ୍ଷା ଅଧିକାରୀ ପାଇବେ ଜାତୀୟ ପୁରସ୍କାର। ଶୈକ୍ଷିକ ପ୍ରଶାସନ କ୍ଷେତ୍ରରେ ନବପ୍ରବର୍ତ୍ତନ ଓ ଉତ୍ତମ ବୃତ୍ତି ନିମନ୍ତେ ଉପଯୁକ୍ତ ମାନ୍ୟତା ପ୍ରଦାନ ପରିପ୍ରେକ୍ଷୀରେ ଜାତୀୟ ପୁରସ୍କାର ତାଲିକା ପ୍ରକାଶ ପାଇଛି। ଜାତୀୟ ଶୈକ୍ଷିକ ଯୋଜନା ଓ ପ୍ରଶାସନ ସଂସ୍ଥାନ ପକ୍ଷରୁ ଏହି ପୁରସ୍କାର ଆସନ୍ତା 10 ତାରିଖରୁ ନୂଆଦିଲ୍ଲୀରେ ପ୍ରଦାନ କରାଯିବ। ଏଥିପାଇଁ ଓଡ଼ିଶାର 8 ଜଣ ଶିକ୍ଷା ଅଧିକାରୀ ସଂକ୍ଷିପ୍ତ ତାଲିକାଭୁକ୍ତ ହେବା ପରେ ଏହି ପୁରସ୍କାର ନିମନ୍ତେ ମନୋନୀତ ହୋଇଛନ୍ତି। ଶିକ୍ଷାବର୍ଷ 19-20 ପାଇଁ ଘୋଷିତ ଏହି ପୁରସ୍କାର ତାଲିକାରେ ଖୋର୍ଦ୍ଧା ଜିଲ୍ଲାଧିକାରୀ DO ବନ୍ଦନା ମହାପାତ୍ର, ବ୍ଲକ ଶିକ୍ଷାଧିକାରୀ BO Rajesh Kumar Pradhan, block ଶିକ୍ଷାଧିକାରୀ ଡକ୍ଟର ପ୍ରଭାତୀ କୁମାରୀ ମହାପାତ୍ର, ଏମିତି 8 ଜଣଙ୍କର ଲିଷ୍ଟ ହେଇଛି। ତ ନିଶ୍ଚିତ ମାନେ ଏମାନେ OAS 2 ର୍ୟାଙ୍କର ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଡେଟେଡ଼ ରହିଛି 3/2/22, ଜେନେରାଲ ଅର୍ଡ଼ର ଫର୍ ରହିଛି ପେନ୍ସନ୍ ସ୍କିମ୍। ଶ୍ରୀମତୀ ଛାୟା ବର୍ମାଙ୍କ ପାଖରୁ ରହିଥିଲା, ଯିଏକି ରହିଥିଲେ ଶ୍ରୀ ନୀରଜ ଶେଖରଙ୍କୁ ରହିଥିଲା ଚିଠି। Will the Prime Minister be pleased to refer the answer under question 605, 610, 611 given by Rajya Sabha on December 2nd, 2021? 2021ରେ ଏଇଟା ଡିସେମ୍ବର ପ୍ରଶ୍ନ ହୋଇଥିଲା। Whether Supreme Court has dismissed, ଯେଉଁଟା କେସ୍ ହେଇଥିଲା ସେଟା ଡିସମିସ୍ ହେଇছে, ଅର୍ ଆଲାଉଡ଼ କରିଛନ୍ତି thousands of central government official under NPS benefits old pension scheme ପାଇବା ପାଇଁ। ତ ଯେଉଁମାନେ 31/12/2003 ଆଫ୍ଟର ରହିଥିଲା, ବିଫୋର୍ 1/1/2004ରେ ଥିଲେ, if so, whether government would now issue general orders? ଯଦି ସେମିତି ହେଇଥାଏ, କିଛି ଜେନେରାଲ ଅର୍ଡ଼ର ଇସ୍ୟୁ କରିବେ କି? If not, the number of orders from courts which are required to issue general orders for similar cases? ତ ଆନ୍ସର୍ ଆସିଛି Minister of State in the Ministry of Personnel, Public Grievance and ରହିଛନ୍ତି। ଆଉ ପ୍ରଥମେ କହିଛନ୍ତି ୟେସ୍ ସାର୍। ପ୍ରଥମ ପଏଣ୍ଟର ଆନ୍ସର୍ ରହିଛି ୟେସ୍ ସାର୍। ପ୍ରଥମ ପଏଣ୍ଟଟି ଥିଲା whether Supreme Court has dismissed. A national pension scheme was introduced for central government employees by a notification of Ministry of Finance, Department Economic Affairs, 22nd 2000 December 2003. NPS is mandatory for all new recruits to the central government service from 1st January 2004, except armed forces. Armed forces ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଇଁ NPS. In view of the specific provision of the notification number ଏଇ ଯେଉଁ ଡେଟ୍ରେ ରହିଛି, the date of advertisement for the vacancy is not considered relevant for determining eligibility for coverage of old pension scheme or the national pension scheme. ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି ସ୍ପଷ୍ଟ ଉତ୍ତର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି ଜୋରଦାର। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭିନ୍ନ ମତ। ଭର୍ଚୁଆଲ ପାଠପଢ଼ା ବାଟବଣା, 8 କୋଟିର ସ୍ମାର୍ଟ କ୍ଲାସରୁମ୍ କାମରେ ଆସୁନି, ତଥ୍ୟ ଦେଉନାହାନ୍ତି କଲେଜ ଅଧ୍ୟକ୍ଷ, ଅସନ୍ତୋଷ ଝାଡ଼ିଲେ ସ୍ୱତନ୍ତ୍ର ସଚିବ। ଗତକାଲି ସ୍କୁଲ ଖୋଲିବା ସମ୍ପର୍କରେ ରିପୋର୍ଟ ଆସିବା ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ରହିଛି ସୂଚନା। ପିଲାମାନଙ୍କ ପାଇଁ ବିପଜ୍ଜନକ ନୁହେଁ ଓମିକ୍ରନ୍, ଆଶ୍ୱସ୍ତ ରୁହନ୍ତୁ ଅଭିଭାବକ। ପିଲାଙ୍କ ପାଇଁ ଆଦୌ ବିପଜ୍ଜନକ ନୁହେଁ ଓମିକ୍ରନ୍। ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ ଦ୍ୱାରା କୌଣସି ପିଲା ଗୁରୁତର ହେବା ଘଟଣା ସାମ୍ନାକୁ ଆସିନାହିଁ।
ଯଦି ବା କୌଣସି ପିଲା ସଂକ୍ରମିତ ହୋଇଛନ୍ତି, ସେମାନଙ୍କୁ ସାମାନ୍ୟ ଜ୍ୱର ହୋଇଛି ଓ ସୁସ୍ଥ ମଧ୍ୟ ହୋଇଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲ। ଡାକ୍ତର ଅଗ୍ରୱାଲ କହିଛନ୍ତି, ଓମିକ୍ରନ୍ ଗୋଟିଏ ପିଲାଠାରୁ ଆଉ ଜଣେ ପିଲାକୁ ସଂକ୍ରମିତ କରିବାର ନଜିର ନାହିଁ। ଯେଉଁମାନେ ବି ସଂକ୍ରମିତ ହୋଇଛନ୍ତି, 80ରୁ 95 ପ୍ରତିଶତଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଇନି, କାରଣ ଛୋଟ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି ଓ ତଥା ଇମ୍ୟୁନିଟି ଶକ୍ତି ଯଥେଷ୍ଟ ଅଧିକ ଥାଏ। କେବଳ ସେତିକି ନୁହେଁ, ପିଲାଙ୍କ ପାଖରେ ବହୁବିଧ ରୋଗ ବି ନଥାଏ। ତେଣୁ କୌଣସି ଅଭିଭାବକ ବହୁ ଭୟଭୀତ ହୁଅନ୍ତୁ ନାହିଁ ବୋଲି ରହିଛି ସୂଚନା। ଗତକାଲି ଏସ୍ଆର୍ସିଙ୍କ ଚିଠିକୁ ଭିତ୍ତି କରି ଗଣଶିକ୍ଷା ସଚିବ ମଧ୍ୟ ଚିଠି କରିଛନ୍ତି। OSPD OSEPA, SPD OVS, Director Higher Secondary Education, Director Secondary Education, Director Elementary ଏଜୁକେସନକୁ ଚିଠି ରହିଛି। CHSE ଏବଂ ବିଏସ୍ସିଙ୍କୁ ରହିଛି ଚିଠି। ଯେହେତୁ ଗଣଶିକ୍ଷା ବିଭାଗ ଅଧୀନରେ ରହିଛି କ୍ଲାସ୍ 1 ଟୁ 12, ସେଥିପାଇଁ କ୍ଲାସ୍ 1 ଟୁ 12 ପାଇଁ ରହିଛି ନୋଟିଫିକେସନ୍। ତ ଯେମିତି ଏସ୍ଆର୍ସିଙ୍କର ଚିଠି ଥିଲା ଗତକାଲି, ତାହା ମଧ୍ୟ ଅବିକଳ ରହିଛି ଏ ଚିଠିଟି। ତ ନିଶ୍ଚିତ ଭାବେ ସେ ସେମ୍ ରହିଛି। ଶୁଣିବା କ'ଣ କହିଥିଲେ ମୁଖ୍ୟ ସଚିବ, ପୁରା ଡିଟେଲ୍ସ।
ସାମ୍ପ୍ରତିକ କୋଭିଡ ପରିସ୍ଥିତିକୁ ଆଖି ଆଗରେ ରଖି ଆଜି ରାଜ୍ୟ ସରକାର ସ୍କୁଲ ଏବଂ କଲେଜ ଇତ୍ୟାଦି ଖୋଲିବା ବିଷୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, ଗତ ପ୍ରାୟ 2 ବର୍ଷ ଧରି କୋଭିଡ ପରିସ୍ଥିତି ଯୋଗୁଁ ରାଜ୍ୟରେ ଶିକ୍ଷାଦାନ ବ୍ୟାପକ ଭାବରେ ଆଫେକ୍ଟ ହେଇଛି। ତିନି ତିନିଟି ଲହରୀ ଯୋଗୁଁ କଣ୍ଟିନ୍ୟୁଅସଲି ପିଲାମାନେ ସ୍କୁଲକୁ ଯାଇପାରିନାହାନ୍ତି ଏବଂ ବିଶେଷତଃ ଛୋଟ ଛୋଟ ପିଲାମାନେ, ଯେଉଁମାନେ କ୍ଲାସ୍ 1ରୁ 5 ଭିତରେ ଅଛନ୍ତି, ସେମାନେ ପ୍ରାୟ 2 ବର୍ଷ ହେବ ପ୍ରାୟ ସ୍କୁଲକୁ ଯାଇପାରିନାହାନ୍ତି। ଏବଂ ଗତ ଏକ ମାସ ଧରି ସମସ୍ତ ଶିକ୍ଷାନୁଷ୍ଠାନ ରାଜ୍ୟରେ ବନ୍ଦ ରଖାଯାଇଥିଲା, କାରଣ ଓମିକ୍ରନ୍ ଯେଉଁ ତୃତୀୟ ଲହରୀ ବର୍ତ୍ତମାନ ଚାଲିଛି, ତାକୁ ଆଖି ଆଗରେ ରଖିକି, ଜନସାଧାରଣଙ୍କର ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଥିଲା। ଏବଂ ଗତ ଏକ ମାସର ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ଏଥିରୁ ଜଣାପଡ଼ୁଛି ଯେ ଏ ଯେଉଁ ତୃତୀୟ ଲହରୀରେ ଅନ୍ୟ ଦୁଇଟି ଲହରୀ ଅପେକ୍ଷା ହସ୍ପିଟାଲାଇଜେସନ୍ କମ୍ ରହୁଛି ଏବଂ ଧୀରେ ଧୀରେ ସଂକ୍ରମଣ ମଧ୍ୟ ବହୁତ କମି ଆସିଲାଣି ଏବଂ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଲାଣି। ଏବଂ ଏହି ତୃତୀୟ ଲହରୀର ପିକ୍ ଆମେ ଅଲରେଡ଼ି କ୍ରସ୍ କରିସାରିଲେଣି ଏବଂ ବର୍ତ୍ତମାନ ପଜିଟିଭିଟି ମଧ୍ୟ ବହୁତ କମ୍ ଅଛି ଏବଂ ଏହାର ସେତେଟା ହସ୍ପିଟାଲାଇଜେସନ୍ ଏସବୁ ଦରକାର ପଡ଼ୁନି। ଇନ୍ the mean time 15 ବର୍ଷରୁ 18 ବର୍ଷ ପିଲାମାନଙ୍କୁ ମଧ୍ୟ ଆମେ ଲାର୍ଜ ସ୍କେଲରେ ଭ୍ୟାକ୍ସିନେଟ୍ କରିସାରିଲେଣି। ଏସବୁକୁ ଆଖି ଆଗରେ ରଖି ଆପଣମାନେ ଜାଣିଛନ୍ତି, ବିଭିନ୍ନ ମହଲରୁ ସ୍କୁଲ, କଲେଜ ଇତ୍ୟାଦି ଖୋଲିବା ପାଇଁ ଦାବି ଆସୁଥିଲା ବିଭିନ୍ନ ମହଲରୁ। ଏସବୁକୁ ସମସ୍ତ ଦିଗକୁ ଦୃଷ୍ଟି ରଖି ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିମ୍ନଲିଖିତ ନିଷ୍ପତ୍ତିମାନ ଆଜି ଗ୍ରହଣ କରିଛନ୍ତି। ସର୍ବପ୍ରଥମ ହେଲା, ଆସନ୍ତା 7 ତାରିଖରୁ, ଅର୍ଥାତ୍ ଆସନ୍ତା ସୋମବାର ଦିନଠୁ ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, college, university, technical, professional institution ଇତ୍ୟାଦି ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଖୋଲାଯିବ ଏବଂ ଶିକ୍ଷାଦାନ ଆରମ୍ଭ ହେବ। ତା ସହିତ ଯେଉଁ ହଷ୍ଟେଲ ସବୁ ଅଛି ଆଟାଚ୍ ହେଇକି, ସେ ସବୁ ହଷ୍ଟେଲ ମଧ୍ୟ 7 ତାରିଖରୁ ଖୋଲିବ। ଏହା ସହିତ ଯେତେ short term training, skill development training ଇତ୍ୟାଦି କରାଯାଉଥିଲା ବିଭିନ୍ନ ଡିପାର୍ଟମେଣ୍ଟର, ସେସବୁ ମଧ୍ୟ ଆସନ୍ତା 7 ତାରିଖରୁ ଖୋଲାଯିବ। ମୁଁ ଆଉ ଥରେ କହିଦେଉଛି, ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ବିଭାଗର, ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଓପନ୍ ହେବ। ଏବଂ ଯେଉଁ ଛୋଟ ପିଲାମାନଙ୍କର ଯେଉଁ କ୍ଲାସ୍ ସବୁ ଅଛି, କେଜିଠୁ ଆରମ୍ଭ କରି କ୍ଲାସ୍ 7th ପର୍ଯ୍ୟନ୍ତ, ତା ଆଉ ଗୋଟେ ସପ୍ତାହ ପରେ ଆରମ୍ଭ ହେବ। ଅର୍ଥାତ୍ 14 ତାରିଖ ଦିନ, ଫେବୃଆରୀ 14ରୁ କେଜିଠୁ ଆରମ୍ଭ କରି କ୍ଲାସ୍ 7th ପର୍ଯ୍ୟନ୍ତ ସବୁ କ୍ଲାସ୍ 14 ଫେବୃଆରୀରୁ ଖୋଲିବ।
ବର୍ତ୍ତମାନ ଯେଉଁ ଶିକ୍ଷାବର୍ଷ ଚାଲିଛି, ବର୍ତ୍ତମାନ ଏଇ ଶିକ୍ଷାବର୍ଷରେ ଏ ଯେଉଁ କ୍ଲାସ୍ ବର୍ତ୍ତମାନ ଖୋଲିବ, ସେଥିରେ ପିଲାମାନଙ୍କୁ ଅପସନ୍ ଦିଆଯିବ, ଅଫଲାଇନ୍ ମୋଡ଼୍ରେ ହେଉ ବା ଅନଲାଇନ୍ ମୋଡ଼୍ରେ ହେଉ ବା ହାଇବ୍ରିଡ୍ ମୋଡ଼୍ରେ, ଯାହା ସୁବିଧା ଉପଲବ୍ଧ ହେବ, ପିଲାମାନେ ତାଙ୍କର ଚଏସ୍ ଦେଇକି ସେ ଅନୁସାରେ କ୍ଲାସେସ୍ ମଧ୍ୟ କରିପାରିବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ତାହା 10 ଜାନୁଆରୀରୁ ଆପଣମାନେ ଜାଣିଛନ୍ତି ବନ୍ଦ କରାହେଇଛି ପ୍ରାୟ ମାସେ ତଳେ ଏବଂ 10 ଜାନୁଆରୀ ପୂର୍ବରୁ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ସେଇ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଆସନ୍ତା 7 ତାରିଖରୁ ସବୁ କଲେଜ ଏବଂ ୟୁନିଭର୍ସିଟି ଖୋଲିବେ। ସବୁ ଡିପାର୍ଟମେଣ୍ଟମାନଙ୍କୁ କୁହାଯାଇଛି, ସେମାନେ ଡିଟେଲ୍ SOP ବା ଗାଇଡ଼ଲାଇନ୍ ତାଙ୍କର ଇସ୍ୟୁ କରିବେ ଏବଂ ସେମାନେ ମଧ୍ୟ ତାଙ୍କ ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ତା ପାଇଁ ଏକାଡେମିକ୍ ଇୟର୍ ଯେଉଁ ଅଛି ବର୍ତ୍ତମାନ, ତାକୁ ଚାହିଁଲେ ସେମାନେ ସେଥିରେ ପରିବର୍ତ୍ତନ କରିପାରିବେ। ଯେଉଁଭଳି ଅନଲାଇନ୍ ଏବଂ ଅଫଲାଇନ୍ ଏବଂ ହାଇବ୍ରିଡ୍ ମୋଡ଼୍ରେ କ୍ଲାସ୍ କରିବା ପାଇଁ ଅପସନ୍ ପିଲାମାନଙ୍କୁ ଦିଆଯିବ, ସେଇଭଳି
ତ ଶୁଣିପାରୁଛନ୍ତି ମୁଖ୍ୟ ସଚିବଙ୍କ ମୁହଁରୁ ପୁରା ଡିଟେଲ୍ସ ଅପଡେଟ୍।
ଆପଣମାନେ ଜାଣିଛନ୍ତି, କେଜିରୁ କ୍ଲାସ୍ ନାଇନ୍ଥ ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହେବ ଏବଂ 11thରୁ 12thକୁ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହେବ। ଏ ଦୁଇଟି ଯାକ ପରୀକ୍ଷା ମଧ୍ୟ ଆମର କ୍ଲାସ୍ ରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ କରାଯିବ ଏବଂ 10th ଏବଂ 12th ପାଇଁ ଯେଉଁ ପରୀକ୍ଷା ହେବ, ତାର ଯେଉଁ କନସର୍ନ ବୋର୍ଡ଼ ଅଛି ବା କାଉନସିଲ୍ ଅଛି ବା ରେଗୁଲେଟରୀ ଅଥରିଟି ଅଛି, ସେମାନଙ୍କର ଗାଇଡ଼ଲାଇନ୍ ଅନୁସାରେ ସେମାନେ 10th ଏବଂ 12th କ୍ଲାସ୍ର ବୋର୍ଡ଼ ପରୀକ୍ଷା ସେମାନେ ଅର୍ଗାନାଇଜ୍ କରିବେ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେତେ ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କର ପରୀକ୍ଷା 10 ଜାନୁଆରୀ ପୂର୍ବରୁ, ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ବନ୍ଦ ହେବା ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ସେମାନଙ୍କର ଥିଲା, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ କରିବେ ଏବଂ ଏସବୁ ପରୀକ୍ଷା ଏବଂ କ୍ଲାସ୍ ଯେଉଁ ହେବ, ତା ପାଇଁ ଯଥାସମ୍ଭବ କୋଭିଡ଼ କଟକଣା ଯେଉଁ ଅଛି, ଗାଇଡ଼ଲାଇନ୍ ଅଛି, ପ୍ରୋଟୋକଲ୍ ଅଛି, ତାକୁ ସବୁ ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ୍ ସମସ୍ତେ ଫଲୋ କରିବେ, ସେଥିପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବଂ ଯେହେତୁ ପିଲାମାନଙ୍କର ଗତ 2 ବର୍ଷ ହେଲା ବହୁତ ଲର୍ଣ୍ଣିଂ ଲସ୍ ହେଇଛି, ତାକୁ ମେକଅପ୍ କରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର bridge course, short term course ଏବଂ ବ୍ରିଜ୍ କୋର୍ସ ଏସବୁ କରିବେ। ପ୍ୟାରେଣ୍ଟସ୍ ଏବଂ ପିଲାମାନଙ୍କୁ କାଉନସେଲିଂ କରିବେ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ, ଯେମିତି ସେମାନଙ୍କର ଯେଉଁ ଲସ୍ ହେଇଛି ତାକୁ ସେମାନେ ମେକଅପ୍ କରିପାରିବେ ଏବଂ ଦରକାର ପଡ଼ିଲେ ଖରା ଛୁଟି ଯେଉଁ ଅଛି ତାର ଅବଧିକୁ ମଧ୍ୟ ସେମାନେ କମେଇ ପାରିବେ। ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ତାଙ୍କର ସେପାରେଟ୍ SOP ଏବଂ ଗାଇଡ଼ଲାଇନ୍ ଖୁବ୍ ଶୀଘ୍ର ସେମାନେ ବାହାର କରିବେ। ଏବଂ ଏଇ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି, ସେଟା ସବୁ government school colleges, government aided school college, privately managed English medium, Odia medium school, School and Mass Education Department, Higher Education Department, SC ST Development Department ଆଉ SSCPD ବା ଭିନ୍ନକ୍ଷମ ବିଭାଗ, ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ITI, engineering college, diploma institution ସବୁ ଅଛି ସବୁ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ସବୁ ଇନଷ୍ଟିଟ୍ୟୁସନ୍ ପାଇଁ ଏହା ଲାଗୁ ହେବ। ମୁଁ ଆଶା କରୁଛି ଏହାଦ୍ୱାରା ପିଲାମାନେ ଯେଉଁ ଗତ 2 ବର୍ଷ ଧରି ଯେଉଁ ପାଠ
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ ମୁଖ୍ୟ ସଚିବଙ୍କ ମୁହଁରୁ। ତ ଚାଲନ୍ତୁ ଦେଖିବା ଗଣଶିକ୍ଷା ମନ୍ତ୍ରୀ ଆଜି କ'ଣ କହିଛନ୍ତି ଏ ବାବଦରେ, କେଉଁ SOP ଲାଗୁ ହେବ, କେଉଁ ପ୍ରକାର କ୍ଲାସ୍ ହେବ, ସେ ବିଷୟରେ ସବିଶେଷ ଶୁଣିବା ତାଙ୍କ ମୁହଁରୁ।
ତାର ଗଠନ କରିବେ। ଆକର୍ଡିଂଲି ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଅନୁସାରେ Principal Secretary Mass Education already ଗତକାଲି ମଧ୍ୟ ତାଙ୍କର ଡିପାର୍ଟମେଣ୍ଟକୁ ଗଠନ କନସର୍ନ DO ମାନଙ୍କୁ ଗଠନ ଚିଠି ମଧ୍ୟ ଇସ୍ୟୁ କରିଛନ୍ତି, କଲେକ୍ଟରମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି। ସୋ କଲେଜ, ସ୍କୁଲ, କଲେଜ ଖୋଲିବା ପାଇଁ ସବୁ ଯାଉଛି ଏବଂ ତା ଦେହରେ ମଧ୍ୟ ଅଛି ଅନଲାଇନ୍ ଅଫଲାଇନ୍ କଥା ଅଛି। ଯେଉଁ ଗାର୍ଡ଼ିଆନ୍ ମାନେ କନସେଣ୍ଟ ଦେବେନି, ଭାବିବେ ଯେ ତାଙ୍କ ପିଲାମାନଙ୍କୁ ନ ଆସିବା ପାଇଁ, ସେମାନେ ମଧ୍ୟ ଅନଲାଇନ୍ରେ ସେମାନେ ପାଠ ଗଠନ ପଢ଼ିପାରିବେ। ସୋ ପିଲାମାନେ ଅପେକ୍ଷା କରିଥିଲେ, ଗାର୍ଡ଼ିଆନ୍ ମାନେ ମଧ୍ୟ ସେଥିପାଇଁ ଅପେକ୍ଷା କରିଥିଲେ। ଆପଣମାନେ ଜାଣିଛନ୍ତି, ସେ ସମ୍ପର୍କରେ କିଛି ଗାର୍ଡ଼ିଆନ୍ ମଧ୍ୟ କୋର୍ଟକୁ ମଧ୍ୟ ଘଟଣା ଯାଇଥିଲେ। ଏ ବିଭିନ୍ନ ଦୃଷ୍ଟିକୋଣରୁ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସମସ୍ତ ସ୍ୱାଗତ କରିଛନ୍ତି।
ସାର୍, ପିଲାମାନେ କନଫର୍ମ କରିଲେ ଆପଣ?
ତ ଶୁଣିପାରୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କ ମୁହଁରୁ।
ବିଦ୍ୟାଳୟ ଖୋଲିବା SOP କ'ଣ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛି। ଆମେ କ୍ଲାସ୍ 8ରୁ 12କୁ ଆମେ ଜାନୁଆରୀ 7ରୁ ଖୋଲିବା ପାଇଁ ଯାଉଛୁ ଏବଂ 1ରୁ 7, ଫେବୃଆରୀ 14ରେ ଖୋଲିବା ପାଇଁ ଯାଉଛେ। ସେଥିପାଇଁ ଯେଉଁ ପ୍ରିଭିୟସ୍ SOP ଥିଲା, ସମସ୍ତ SOP କି କଡ଼ାକଡ଼ି ଲାଗୁ ହେବ। କୋଭିଡ଼ର ଯେଉଁ SOP ଗୁଡ଼ିକ ଥିଲା, ଆଉ ଏକଥା ମଧ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି।
ଶୁଣିପାରୁଛନ୍ତି, ପ୍ରିଭିୟସ୍ SOP ହିଁ ଲାଗୁ ହେବ, ଅର୍ଥାତ୍ ଯାହା ପୂର୍ବରୁ ଟାଇମିଂ ଥିଲା ସେଇ ଟାଇମିଂରେ ଚାଲିବ ସ୍କୁଲ।
କନସର୍ନ ବୋର୍ଡ଼ ଏବଂ କାଉନସିଲକି ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇସାରିଛନ୍ତି। ସେମାନେ ତାଙ୍କ ସୁଇଟେବୁଲ୍ ଟାଇମ୍ ଅନୁସାରେ ଏକ୍ଜାମ୍ ଯେଉଁପରି ଭାବରେ କରିବା କଥା କରିବେ। କାଲି ମଧ୍ୟ ଘଟଣା ଯେ ସମ୍ପର୍କରେ ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ ବାକି ଫର୍ଦର SOP ଯାହା ଆବଶ୍ୟକତା, ହେଲ୍ଥ ଡିପାର୍ଟମେଣ୍ଟଙ୍କ ସହିତ କନସଲ୍ଟ କରି ବିଭାଗ ତାର ଗଠନ କରିବେ। ଆକର୍ଡ଼ିଂଲି ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଅନୁସାରେ ପ୍ରିନ୍ସିପାଲ ସେକ୍ରେଟାରୀ ମାସ୍ ଏଜୁକେସନ୍ ଅଲରେଡ଼ି ଗତକାଲି ମଧ୍ୟ ତାଙ୍କର ଡିପାର୍ଟମେଣ୍ଟକୁ ଘଟଣା କନସର୍ନ DO ମାନଙ୍କୁ ଘଟଣା ଚିଠି ମଧ୍ୟ ଇସ୍ୟୁ କରିଛନ୍ତି, କଲେକ୍ଟରମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି। ସୋ କଲେଜ, ସ୍କୁଲ, କଲେଜ ଖୋଲିବା ପାଇଁ ସବୁ ଯାଉଛି ଏବଂ ତା ଦେହରେ ମଧ୍ୟ ଅଛି, ଅନଲାଇନ୍ ଅଫଲାଇନ୍ କଥା ଅଛି। ଯେଉଁ ଗାର୍ଡ଼ିଆନ୍ ମାନେ କନସେଣ୍ଟ ଦେବେନି, ଭାବିବେ ଯେ ତାଙ୍କ ପିଲାମାନଙ୍କୁ ନ ଆସିବା ପାଇଁ, ସେମାନେ ମଧ୍ୟ ଅନଲାଇନ୍ରେ ସେମାନେ ପାଠ ଘଟଣା ପଢ଼ିପାରିବେ। ସୋ ପିଲାମାନେ ଅପେକ୍ଷା କରିଥିଲେ, ଗାର୍ଡ଼ିଆନ୍ ମାନେ ମଧ୍ୟ ସେଥିପାଇଁ ଅପେକ୍ଷା କରିଥିଲେ। ଆପଣମାନେ ଜାଣିଛନ୍ତି, ସେ ସମ୍ପର୍କରେ କିଛି ଗାର୍ଡ଼ିଆନ୍ ମଧ୍ୟ କୋର୍ଟକୁ ମଧ୍ୟ ଘଟଣା ଯାଇଥିଲେ। ଏ ବିଭିନ୍ନ ଦୃଷ୍ଟିକୋଣରୁ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସମସ୍ତ ସ୍ୱାଗତ କରିଛନ୍ତି।
ପରୀକ୍ଷାକୁ ନେଇକି।
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ, ଇଏ ଥିଲା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଯାହାକି ସ୍କୁଲ ଟାଇମିଂ ଏବଂ SOPକୁ ନେଇ ସେ ସ୍ପଷ୍ଟ କରିଛନ୍ତି। ଯାହା ପୂର୍ବରୁ ଚାଲିଥିଲା, ଅର୍ଥାତ୍ 9ଟାରୁ ଯେମିତି ଚାଲିଥିଲା ସ୍କୁଲ ଗୁଡ଼ିକ, ସେମିତି ଚାଲିବ ଏବଂ ପୂର୍ବ SOP ମଧ୍ୟ ଲାଗୁ ହେବ। ଆବଶ୍ୟକ ସ୍ଥଳେ କିଛି ନୂଆ SOP ଯୋଡ଼ା ଯାଇପାରେ। ତ ନିଶ୍ଚିତ ଭାବେ ଅଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପାରା ଶିକ୍ଷକଙ୍କୁ ମିଳିବ ପୁରୁଣାପେନସନ। ଭଦ୍ରକ, ଗତ କିଛି ବର୍ଷ ତଳେ ରାଜ୍ୟ ସରକାର 8 ଗୋଟି ଜିଲ୍ଲାରେ DPEP ଯୋଜନାରେ ପ୍ରଥମ ଓ ଦ୍ୱିତୀୟ ଫେଜ୍ରେ ପାରା ଶିକ୍ଷକ ନିଯୁକ୍ତି କରିଥିଲେ। ତେବେ ପର୍ଯ୍ୟାୟକ୍ରମେ ସରକାର ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତ ପାରା ଶିକ୍ଷକମାନଙ୍କୁ ନିୟମିତ କରି ସେମାନଙ୍କୁ ସରକାରୀ ପ୍ରଦତ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ମଧ୍ୟ ଏଥିରୁ ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତ ଶିକ୍ଷକମାନେ ବଞ୍ଚିତ ହୋଇଥିଲେ, ଯାହାକୁ ନେଇ ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତି ପାଇଥିବା ଶିକ୍ଷକ ଉମେଶ ରଣାଙ୍କ ସମେତ 12 ଜଣ ପାରା ଶିକ୍ଷକ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର କୋର୍ଟ ଏହି ମାମଲାର ବିଚାର କରି ଗତ 28 ତାରିଖ ଦିନ ଆଦେଶନାମାରେ ସରକାରଙ୍କ ଦ୍ୱାରା ଫେଜ୍ 1 ନିଯୁକ୍ତି ପାଇଥିବା ଶିକ୍ଷକମାନେ ଯେଉଁ ସୁବିଧା ପାଇଛନ୍ତି, ସୁଯୋଗ 2, ଫେଜ୍ 2 ମଧ୍ୟ ସେମିତି ସୁଯୋଗ ପାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଆଦେଶ କାର୍ଯ୍ୟକାରୀ ହେଲେ ନିୟମିତ ହେବା ସହିତ ଦୀର୍ଘଦିନ ଧରି ପୁରୁଣାପେନସନ ଦାବି କରି ଆସୁଥିବା 8 ଗୋଟି ଜିଲ୍ଲାର ସହସ୍ରାଧିକ ଶିକ୍ଷକ ଉପକୃତ ହୋଇପାରିବେ। ମାନ୍ୟବର କୋର୍ଟଙ୍କ ଏହି ଆଦେଶକୁ ଆଗାମୀ 3 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କୌଶିକ ସ୍ୱାଇଁ ମାମଲା ପରିଚାଳନା କରୁଥିଲେ। ତ ନିଶ୍ଚିତ ଭାବେ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।